ଭଲ କରି ଟିକେ ଜନ୍ମ କୁଣ୍ଡଳୀଟା ଦେଖେଇଲ। ଏଇଥରକ ମାରକ ଯୋଗୁରୁ ବାପା କେମିତି ବଞ୍ଚିବେ, କିନ୍ତୁ ମୃତ୍ୟୁ ଦଶା ଆହୁରି 6 ମାସ କାଳ ଲାଗିବ। କଣ ହବ କେଜାଣି, କିଛି କହିହବନି।
85 ବର୍ଷ ଆସି ବୁଢ଼ା ବାବୁକୁ ହେଲାଣି। ଏବେ ଯିବା ଆସିବା ବେଳ କାଳ ହେଇଗଲେ ହେଇଯିବ, ଏଥିପାଇଁ ଏତେ ଚିନ୍ତା କାହିଁକି?
ନା ରେ ମକୁ, ସେମିତି କହନା। ସିଏ ପରା ଆମ ବାପା, ଆମର ଜନ୍ମଦାତା, ସାକ୍ଷାତ ଆମର ଭଗବାନ।
ନାଇଁ ମୋ ଜ୍ୟୋତିଷେ, ସେମିତି ହେଲେ ତ ଅସୁବିଧା।
ନା ଜ୍ୟୋତିଷେ ନା, ଏ ଧନ ସମ୍ପତ୍ତି ଟଙ୍କା ପଇସା ବାଣ୍ଟ ମୁଣ୍ଟ ନ ହେବା ଯାଏଁ ଆପଣ ବାପାଙ୍କୁ ଯେମିତି ହେଲେ 15ଟା ଦିନ ବଞ୍ଚେଇ ରଖନ୍ତୁ।
ହଁ,
କ'ଣ ଉପାୟ ଅଛି ଆପଣ କୁହନ୍ତୁ, ଆମେ କରିବୁ। ହଁ।
ରାଧେ ରାଧେ। ଉପାୟ ଅବଶ୍ୟ ଅଛି, କଷ୍ଟକର କାର୍ଯ୍ୟ, କରିପାରିବେ?
ହଁ, ଆମେ କୁହନ୍ତୁ।
ହଁ, ଆମେ ନିଶ୍ଚୟ କରିବୁ।
ଆପଣ କୁହନ୍ତୁ ଜ୍ୟୋତିଷେ, ଆମେ କରିବୁ।
ହଁ।
ରାଧେ ରାଧେ। ହଉ, ଜ୍ୟେଷ୍ଠ ପୁତ୍ରକୁ 6 ମାସ ପର୍ଯ୍ୟନ୍ତ ପ୍ରତିଦିନ ଓଳିଏ ଶୁଦ୍ଧ ନିରାମିଷ ଆହାର କରିବାକୁ ହବ।
ଆଉ ଆର ଓଳି ସାମାନ୍ୟ ଆଇଁଷ ହେଲେ ଚଳିବ ତ?
ରାଧେ ରାଧେ, ପୁରା ନିରାମିଷ, ପୁରା ଉପାସ।
କଣ କହିଲେ?
ରାଧେ ରାଧେ। ସେତିକି ନୁହେଁ,
ଆଉ
ପ୍ରତି ରବିବାର ପୂର୍ଣ୍ଣ ନିର୍ଜଳା ଉପବାସ।
ଭାଇନା କଣ ପାଣି ବି ପିଇବେନି?
କଷ୍ଟ ପଛେ ହଉ ଭାଇନା, ମନା କରନି।
ନାଇଁ ମ, ମନା କାହିଁ କରିବି? ହେଲେ ବାପାଙ୍କୁ ବଞ୍ଚେଇ ରଖିବାର ଫାଇଦା ନେଲା ବେଳକୁ ତ ସମସ୍ତେ ନେବ।
ରାଧେ ରାଧେ, ଇଏ ତ ଜ୍ୟେଷ୍ଠ ପୁତ୍ରର କର୍ତ୍ତବ୍ୟ। ଆଉ କେବଳ ଗୋଟିଏ କଥା।
ଏ ଗୋଟିଏ ଗୋଟିଏ କହି ତ 100ଟା କଥା କହିଲଣି, ପୁଣି ଆଉ କଣ କହିବ?
ରାଧେ ରାଧେ। ପ୍ରତ୍ୟେକ ରବିବାର ନିର୍ଜଳା ରହି ମନ୍ଦିରରେ ସାରା ଦିନ ବସି ବାପାଙ୍କ ସୁସ୍ଥ ଜୀବନ କାମନା କରିବେ।
ଆଉ ଅନ୍ୟ ପୁଅମାନେ ଖାଲି ବସି ବସି ସମ୍ପତ୍ତିରୁ ଭାଗ ନେବେ, ଏଇଆ ନା?
ରାଧେ ରାଧେ। ସର୍ବକନିଷ୍ଠ ପୁତ୍ର 6 ମାସ ପର୍ଯ୍ୟନ୍ତ ଘରର ଏଣ୍ଡି ବନ୍ଧ ଡେଇଁ ପାରିବ ନାହିଁ।
ଆଉ ମୁଁ କଣ ଘରେ ବସିକି ମାଛି ମାରିବି?
ରାଧେ ରାଧେ। ଘରର ଯାବତୀୟ ଗୃହ କାର୍ଯ୍ୟ ସ୍ୱହସ୍ତରେ କରିବେ।
ଆଉ ମକୁ, ଭାଉଜ, ମନି ଏମାନେ କଣ କରିବେ?
ରାଧେ ରାଧେ। କହିବି କହିବି, ଏମାନେ ସମସ୍ତେ ବାପାଙ୍କ ପାଖରେ ବସି ଅଧ୍ୟାୟ ଅଧ୍ୟାୟ ଭାଗବତ ପାଠ କରିବେ।
ଆଉ ମୋର ଇଷ୍ଟାଟ କାରବାର କିଏ କରିବ? ଘରକୁ ପଇସା କୋଉଠୁ ଆସିବ? ମୋ ସଂସାର କିଏ ଚଳେଇବ?
ଆମେ ଚାନ୍ଦା କରି ତ ସଂସାର ଚଳେଇ ଦବୁନି, ତୁ ଚିନ୍ତା କରନି ମୋଟ।
ରାଧେ ରାଧେ। ସୁମିତ୍ରା ମ୍ୟାଡାମ ତାଙ୍କ ସ୍ୱାମୀକୁ ସାଥିରେ ନେଇ 6 ମାସ ପର୍ଯ୍ୟନ୍ତ ତୀର୍ଥଯାତ୍ରା କରିବେ।
ଆଉ ମୁଁ ଘରେ ବସିକି ଭାତ ରାନ୍ଧିବି ନା?
ଜ୍ୟୋତିଷ କୁହନ୍ତୁ, ମୁଁ ୟାଙ୍କୁ ନେଇ ତୀର୍ଥ ବୁଲିବି, ତାପରେ?
ରାଧେ ରାଧେ। ମନ୍ଦିର ମାନଙ୍କରେ ବସି ବାପାଙ୍କ ପାଇଁ ପ୍ରାର୍ଥନା କରିବେ।
ଆଉ ଇଏ କଣ କରିବେ?
ସେ କଥା କହିବା ଅନାବଶ୍ୟକ। ପିତାଙ୍କ ଆରୋଗ୍ୟ ପାଇଁ ପ୍ରାର୍ଥନା କରିବେ। ହଁ, ଦୁହେଁ ମିଶି ପ୍ରାର୍ଥନା କରିବେ।
ତୀର୍ଥଯାତ୍ରା ପାଇଁ ଏତେ ଟଙ୍କା କିଏ ଦବ? ଭାଇନା, ତମେ ଚାନ୍ଦା କରି ଦବ ତ? ଯାହା କହିବା କଥା ଜ୍ୟୋତିଷଙ୍କ ଆଗରେ କହିଦିଅ।
ସବୁ ପଇସା ଚାନ୍ଦା ଦେଲେ ମୋ ତେଲ କମ୍ପାନୀ ପୁଣି କେମିତି ଚାଲିବ? ଆଉ ବାପାଙ୍କର ଔଷଧ ପତ୍ରର ବି ଖର୍ଚ୍ଚ ଅଛି ନା।
ରାଧେ ରାଧେ। ତୀର୍ଥଯାତ୍ରାର ସମସ୍ତ ଖର୍ଚ୍ଚ, ତୀର୍ଥଯାତ୍ରାର ଯେତିକି ଖର୍ଚ୍ଚ ସୁମିତ୍ରା ମ୍ୟାଡାମ ଜିପିଏଫରୁ ସିଏ ନିଜେ ବହନ କରିବେ।
ଆଉ କଣ ମୁଁ ଦେବି? ସତେ? କେତେ କଷ୍ଟ କରି କରି ଦରମା ଟଙ୍କାରୁ କାଟି କାଟି ଜିପିଏଫ ରେ ରଖିଛି। ଇଏ ତ ଗୋଟିଏ ପଇସା ରୋଜଗାର କରନ୍ତିନି। ସବୁ ଯଦି ଦେଇଦେବି ଆମ ଭବିଷ୍ୟତରେ ଚଳିବ କେମିତି? ଖାଲି କହିଦେଲେ ହବ?
ହଉ, ହେଲା ହେଲା, ମୁଁ ତମକୁ ସାହାଯ୍ୟ କରିବି। ବାପା ଆଗ କେମିତି ବଞ୍ଚି ଯାଆନ୍ତୁ, ତାପରେ ପଛେ ଆଡଜଷ୍ଟ କରିଦବା। ଆଉ
ଜ୍ୟୋତିଷ ବାବୁ, ଚା।
ରାଧେ ରାଧେ।
ଇଏ ଆମ ଏ ବଡ଼ବାବୁ ରାଜବାବୁଙ୍କ କଥା କାହିଁ କିଛି କହିଲେ ନାହିଁ ତ?
ରାଧେ ରାଧେ। ରାଧେ ରାଧେ। ପୈତୃକ ଧନ ସମ୍ପତ୍ତିରୁ ପ୍ରାପ୍ତ ତାଙ୍କର ସମସ୍ତ ଅଂଶକୁ ରାଜକିଶୋର ବାବୁ ଆଉ ବ୍ରଜକିଶୋର ବାବୁଙ୍କ ଅନାଥାଶ୍ରମକୁ ଦାନ କରିବେ।
କଣ ହେଲା?
କି ହୋ, ପୈତୃକ ଧନ ସମ୍ପତ୍ତିରେ ଭାଗ ନେବା ପାଇଁ ତ ଏତେ କଥା, ଆଉ ମୁଁ ମୋର ଅଂଶତକ ଯଦି ଦାନ ଦିଏ ତେବେ ବାପାଙ୍କ ପାଇଁ ଉତ୍ସର୍ଗ କରିବା କଣ ଦରକାର? ନା ନା, ଉତ୍ସର୍ଗ ମୁଁ ଚାଲିଲି।
ରାଜୁ, ତୁ ବାପାଙ୍କୁ ଏ କଥା କହିଲୁ? ବାପା ପୁଣି ଏ କଥା ଶୁଣିଲେ? ହଇରେ, ବାପା ପରା ଭଗବାନ ବୋଲି ତୁ ନିଜେ ଏଇ 10 ମିନିଟ୍ ଆଗରୁ କହୁଥିଲୁ।
ସେଇ କଥା ତ ମୁଁ ଏବେ ବି କହୁଛି। ବାପା, ତମେ କଣ ଚାହଁ ମୁଁ ମୋର ଅଂଶତକ ଦାନ କରିଦିଏ?
ହଉ ଜ୍ୟୋତିଷ ମହାଶୟ, ଆପଣ ଏବେ ଆସିପାର। ଦେଖ ପିଲା, ମୋ ପାଇଁ କେହି ତ୍ୟାଗ କରିବା ଦରକାର ନାହିଁ। ମୁଁ ଠିକ ଅଛି, ମୋର ଦେହ ମନ ସବୁ ସୁସ୍ଥ ଅଛି।
ଆମର ଆଉ ଚିନ୍ତା କରିବା ଦରକାର ନାହିଁ, ବାପା ଆମର ପୁରା ଫିଟ୍ ହେଇଗଲେ।
ଜ୍ୟୋତିଷେ, ଆମର ତେବେ ଆଉ କିଛି କଷ୍ଟ ସାଧନ କରିବାର ଆବଶ୍ୟକତା ନାହିଁ। ତଥାପି ବାପାଙ୍କର ଜନ୍ମକୁଣ୍ଡଳୀ ଆପଣ ଟିକେ ଭଲ କରି ଦେଖିବେ।
ମୋ ଜନ୍ମ କୁଣ୍ଡଳୀରେ କଣ ଲେଖା ଅଛି ସେ କଥା ମୁଁ ଭଲ ଭାବରେ ଜାଣିଛି। ମୋ ପାଇଁ ସେଥିପାଇଁ କେହି ଚିନ୍ତା କରିବା ଦରକାର ନାହିଁ। ତମେ ମାନେ ଭାବନି ଯେ ତମ ମାନଙ୍କୁ ଧନ ସମ୍ପତ୍ତିରୁ ଭାଗ ନ ଦେଇ ମୁଁ ମରିଛି।
ହୋ ବାପା,
ବାପା, ସେ କାଳ କଥା କାହିଁ ତୁଣ୍ଡରେ ଆଣୁଛନ୍ତି?
ଏମିତି ବଞ୍ଚିକି ରୁହନ୍ତୁ।
ହଉ, ତମ ମାନଙ୍କର ଖର୍ଚ୍ଚ ବାର୍ଚ୍ଚର ଢଙ୍ଗ ଜାଣିଲି।
ହଉ, ତେବେ କୁହ କିଏ କେତେ ପାଇବ କୁହ।
ତେବେ କୁହ କୁହ।
ମୁଁ ଆଉ ଗୋଟେ ପରୀକ୍ଷା କରିବି।
ପୁଣି ପରୀକ୍ଷା?
ହଁ, ତାପରେ ଯାଇ କହିବି।
କି ପରୀକ୍ଷା ପୁଣି?
ଏବେ କିଏ କେତେ ରୋଜଗାର କରୁଛ, କିନ୍ତୁ ସତ୍ ଉପାୟରେ କରିବ, ସେଇ ପରୀକ୍ଷା ନେବି।
ଏ ସତ ଉପାୟରେ ରୋଜଗାର କରିବେ କି ଅସତ ଉପାୟରେ କରିବେ ତମେ କେମିତି ଜାଣିବ?
ମକୁ ଗୋଟେ ନାରଦ, ୟାର ସେଥିରେ ବେଶୀ ଚିନ୍ତା, ଆମେ ବାପାଙ୍କୁ ଠକିବୁ?
ବାପା, ଆପଣ ତ ଜାଣିଛନ୍ତି ମୋର ଗୋଟିଏ ବି ପଇସା ଉପୁରି ନାହିଁ, ତେଣିକି ଆପଣ ଯାହା ବିଚାର କରିବେ ଆଉ।
ଆରେ ମୁଁ ଠିକ ବିଚାର କରିବି, ମତେ କେହି ମିଛ କଥା କହିବନି। ତମ ଉପରେ ମୋର ବିଶ୍ୱାସ ଅଛି। ହଁ, କେହି ମିଛ କହିବ ନାହିଁ।
କିଏ ଜାଣି? ହଉ ଦେଖିବା।
କଣ ଦେଖି ମା ସୁମି ମତେ କେତେ ଖିରି ଫିରି କହୁଥିଲା, ସେ କଥା କଣ ତୁ ଦେଖିନୁ? ଆଉ କଣ ଦେଖିବୁ? ସେ ଫେରେ ଖୁଆଇବ ସେ।
ହଉ ହଉ, ବୋଉମା ଖୁଆନ୍ତୁ, ପୁଣି ବିଛଣାରେ ଶୋଇ ରୁହ, ମୁଁ ଯାଉଛି। ହଉ
ହଉ, ତମେ ମାନେ ବି ଏବେ ଯା, କାଲିଠୁ କାମରେ ଲାଗିପଡ଼। ଯା ଯା ଯା
ହଉ,
ଯା।
ଚାଲ।
ଠିକ ଅଛି। ହଉ, ଆଉ ରାଧେ ରାଧେ।
ଜ୍ୟୋତିଷ ମହାଶୟ, ନିଅନ୍ତୁ ଆପଣଙ୍କ ପାଉଣାଟା ନିଅନ୍ତୁ।
ରାଧେ ରାଧେ।
ଏ ମୁଁ ଏ ଘରେ କାହିଁକି ଅଛି? ତେବେ ମୁଁ କାହିଁକି ଅଛି?
ମତେ ଜଗିବା।
ଏବେ ପା ଯିବ ଯିବ ହଉଥିଲ, ଠାକୁର ଦୟା କଲେ ବୋଲିକି ଠାକି ଗଲ।
ତୁ ସେଇ ଠାକୁରକୁ ସେମିତି ଡାକୁଛୁ।
ବୁଝିଲ ବୁଢା ବାବୁ, ତମେ ସତ କହୁଛି, ତମେ ଯଦି ଚାଲିଯିବ ମୁଁ ଏ ଘରେ ଆଉ ରହିବିନି।
ଆଉ ତତେ କିଏ ଅଟକେଇଛି?
ଧୀରେ ଧୀରେ ଖାଅ, ସୁସ୍ଥ ହେଇ ବଞ୍ଚି ରୁହ।
ଆରେ ଔଷଧ ଖାଉଛି, ଆଉ କିଛି ହବ?
ହବନି। ଏ ବୋହୁମା, ବୋହୁମା, ଏଇ ବୁଢା ବାବୁ ଲୁଚେଇ ଲୁଚେଇ ଗୁଳୁଗୁଳା ଖାଉଛନ୍ତି।
ଆରେ କଣ ହେଲା? କଣ ହେଇଛି?
ମୁଁ ଯେତେ କହିଲେ ମୋ କଥା ମାନୁନାହାନ୍ତି। ଆଉ
ବାପା।
30,000 ଟଙ୍କା। ଇଏ ହଉଛି ମୋର ଆଜିର ରୋଜଗାର, ଗୋଟାଏ ଦିନର ରୋଜଗାର।
ଗୋଟାଏ ଦିନ 30,000, ଗୋଟାଏ ଦିନ, ବା ଆରେ କେମିତି ହେଲା?
ହଁ ବାପା, ଆଜି ଆମ ଅଫିସ କାଉଣ୍ଟର ଆଗରେ ପ୍ରବଳ ଭିଡ଼, ଏଣେ ମୋର ଟେବୁଲ ଉପରେ ଗଦା ଗଦା ଫାଇଲ।
ତମେ ତ ଫାଇଲ ଚଷିଆରେ ଲାଗି ଯାଇଥିବ, କାହିଁକି ନା ମାଲ ପାଣି ମିଳିବ।
ଛେ ଛେ, ଆରେ ତାକୁ ଚିପୁଡ଼ିଲେ ସେଥିରୁ 30ଟା ଟଙ୍କା ବି ବାହାରିବନି। ସାମ୍ନାକୁ ଚାହିଁଦେଲି, ଦେଖିଲି ଲମ୍ବା ଲାଇନ୍ ଲାଗିଛି, ମୋଟା ମୋଟା ଲୋକ, କାଟ ଛାଟର ଡେଙ୍ଗା ଡେଙ୍ଗା ଲୋକ। ଭାବିଲି ଏମାନଙ୍କୁ ଯଦି ଆଜି ଗୋଟାଏ ଦିନ ଭିତରେ ଲାଇସେନ୍ସ ଇସ୍ୟୁ କରି ପକାଏ, ଅନ୍ତତଃ 200 ଟଙ୍କା ଲେଖାଏଁ ତ ପକେଟରେ ପଶିଯିବ। ବାସ୍, ଲାଗି ପଡ଼ିଲି କାମରେ, ଆଉ ଜଣେ ଲୋକକୁ ସାଙ୍ଗରେ ଧରି।
ଭାଇନା,
ଗୋଟାଏ ଦିନ ଭିତରେ ସବୁ ଯାକ ଲାଇସେନ୍ସ ଇସ୍ୟୁ କରିଦେଲି।
ବାପା, ଭାଇନାକୁ ପଚାରିଲ, ଲାଇସେନ୍ସ ଇସ୍ୟୁ କରିବା ପାଇଁ ସେ ଦରମା ପାଉନି?
ଚୁପ୍ କର ବଟ। ଆରେ ଦରମା ପାଉଛି 5ଟା ଭିତରେ କାମ କରିବା ପାଇଁ, ରାତି ସାରା ନୁହଁ।
ହଁ।
ହଉ ହଉ, କେତେ ଟଙ୍କା ଗାଏ ମୋଟ ମିଳିଲା?
ଆରେ ସେମାନେ ମତେ ଖୁସିରେ ଦେଲେ, ମୁଁ କାହାକୁ ମାଗିନି କି ଧମକ ଚମକ ବି ଦେଇନି। 200 ଟଙ୍କା ଲେଖାଏ ସେମାନେ ଖୁସିରେ ମୋ ପକେଟରେ ଦେଇଦେଲେ। ସେ ଲୋକଟିର 30,000, ମୋର ବି 30,000। ଲୋକମାନେ ଖୁସି, ମୁଁ ବି ଖୁସି। ଗୋଟାଏ ଦିନ ଭିତରେ ଲାଇସେନ୍ସ ନେଇ ଯିଏ ଯାହା ଘରେ ହାଜର। ବାପା, ମୁଁ ଭାବୁଛି ଏ ଟଙ୍କାଟା ହେଉଛି ମୋର ସତ ଉପାୟରେ ରୋଜଗାର।
ମୋର କିନ୍ତୁ ହଜାରରେ ସୀମିତ ନୁହଁ ବାପା, ପୁରା 2 ଲକ୍ଷ ଟଙ୍କାର ଚେକ୍। ଦେଖ ବାପା, 2 ଲକ୍ଷ ଟଙ୍କାର ଚେକ୍। ଭାଇନା,
ଆରେ ତୁ ତ ତୋ ଭାଇନାକୁ ବଳିଗଲୁ ରେ ରାଜୁ।
ଆଜି ଆମ ତେଲ କମ୍ପାନୀ ପଠେଇଥିଲା 63,000 ଲିଟର ତେଲ, ଆଉ ବିକ୍ରି ହେଲା 84,000।
21,000 ଲିଟର ତେଲ ଅଧିକ। ଇଅ ବଡ ମଝିଆ, ଏତେ ତେଲ କୁଆଡୁ ଆସିଲା?
ଆରେ ବଟ, ମୁଁ ଭାବୁଛି ରାଜୁ ଆଜି ନିଶ୍ଚୟ କିରୋସିନ ମିଶେଇଛି ପେଟ୍ରୋଲରେ।
ହଁ। ହଁ, ହଁ ଭାଇ।
ଏତିକି ବୁଝିପାରୁନୁ?
ନା, ଏକଥା ସମ୍ପୂର୍ଣ୍ଣ ସତ ନୁହେଁ।
ଆଉ କଣ ତେଲ ଭୂଇଁରୁ ବାହାରିଲା?
ଶୁଣ ବାପା, କିରୋସିନ ତ ଯାହା ମିଶେଇଲୁ ମିଶେଇଲୁ, ତା ଛଡା ଆଉ ତେଲ ମପା ଯନ୍ତ୍ରଟାକୁ ଏମିତି ମୋଡ଼ିଦେଲୁ ଯେ ପ୍ରକୃତରେ ଲିଟର ଏକ ଜାଗାରେ ଆଉ 300 ଅଧିକା ଦେଖେଇଲା। ଗୋଟେ ଲିଟର ବିକିଲୁ, ଲିଟର 300 ପଇସା ନେଲୁ। ଆଉ ଏତେ ଲାଭରୁ କମ୍ପାନୀ କିଛି ରଖିଲା, ମତେ ଧରେଇ ଦେଲା 2 ଲକ୍ଷ ଟଙ୍କାର ଚେକ୍। ଆମ କମ୍ପାନୀ ତ ସବୁ କାରବାରର ଚେକ୍ ନା।
ଏଇଟା ତାହେଲେ ତୋର ସତ୍ ଉପାୟ ନୁହେଁ?
ଉପାୟଟା ଯଦି ଲୋକଙ୍କର ଲାଭ ହେଲା, ତେବେ ଅସତ ହେଲା କେମିତି?
ଆରେ ଏ ରାଜୁ, ମୁଁ ବୁଝିପାରିଲିନି ଏଥିରେ ଲୋକଙ୍କର କି ଲାଭ ହେଲା?
କେହି ବୁଝିପାରିଲନି ବାପା, ତମେ ହିଁ ବୁଝିପାରିଲନି।
ଆରେ ମୋ ପେଟ ଖରାପ ହେଲା ଦିନଠୁ ମୁଁ ତମ ମାନଙ୍କର କୌଣସି କଥା କିଛି ବୁଝିପାରୁନି।
ଶୁଣ ବାପା, ଆମ ଦେଶରେ ଯେତିକି ଗାଡ଼ି ମଟର ସ୍କୁଟର ଚାଲିଲାଣି, ସେଥିପାଇଁ ଏତେ ତେଲ ଆମଦାନୀ ହଉନାହିଁ। ବିଦେଶରୁ ଯେତିକି ଆଣିବ ସେତିକି ପଇସା ଆମ ଦେଶରୁ ଯିବ। ତେଲ ନାହିଁ ବୋଲି କହି ଗ୍ରାହକଙ୍କୁ ତ ମନା କରିହବନି। ସେଥିପାଇଁ କହୁଛି, ଆମ ଦେଶରେ ଆମ ହାତରେ ଯେତିକି କଳକୌଶଳ ଅଛି ତାକୁ ପୁଣି କାମରେ ଲଗେଇବା ନା ନାହିଁ? ସବୁ ଗାଡ଼ି ମଟର ତ ପୁଣି ଚାଲିବ। ସେଥିପାଇଁ କହୁଛି, ମୋ ରୋଜଗାରଟା ବି ନିଶ୍ଚୟ ସତ୍।
ଆଉ ବଟ, ତୋ କଥା କଣ?
ଗୋଟେ ପ୍ଲଟ କିଣିବା ପାଇଁ ଜଣେ ଭଦ୍ରଲୋକ 5ଟା ଇନଷ୍ଟଲମେଣ୍ଟ ଦବା ପରେ ହଠାତ୍ ତାଙ୍କର କାଳ ହେଇଗଲା। ଏଣେ ପୁଅମାନେ ସବୁ ଘୋଡ଼ା ମଦୁଆ, ଆଉ କିଣିବେ କଣ?
କେଇଟା ପୁଅ ତାଙ୍କର?
6ଟା ହେଲେ ସବୁ ଯାକ ବାତେରା। ସେଇଠୁ ନିୟମ ଦୃଷ୍ଟିରୁ ମୁଁ ନୋମିନି ପାଖକୁ ଖଣ୍ଡେ ଚିଠି ଲେଖିଲି। ମାସେ ଗଲା, 2 ମାସ ଗଲା, ହେଲେ କେହି ଆସିଲେନି କି ଚିଠିର ଉତ୍ତର ଦେଲେନି। ବାସ୍, ମୁଁ ତ ଖୋଜୁଥିଲି ସେଇଆ, ସେଇ ପ୍ଲଟକୁ ଆଉ ଜଣଙ୍କୁ ବିକିଦେଲି। ପାଇଗଲି 75 ଲକ୍ଷ ଟଙ୍କା। ବାପା ଦେଖ, ଇଏ ହଉଛି ମୋର ଆଜିର ରୋଜଗାର, ଆଟାଜି ଭରା ଟଙ୍କା।
କାଲି ଯଦି ଏ ପାଉଁଶରୁ ନିଆଁ ବାହାରେ?
ପାଉଁଶ ବି ନାହିଁ ଆଉ ବାପା। ଇନଷ୍ଟଲମେଣ୍ଟରେ ଯୋଉ ରସିଦ ଗୁଡାକ ଦେଇଥିଲି, ଗୋଟେ ଘୋଡ଼ା ମଦୁଆଠୁ ଆଣିକି ସବୁ ପୋଡ଼ି ସାରିଲିଣି ନା।
ବାପା, ମୁଁ ତ ହେଲି ଗରିବ କିରାଣୀଟିଏ, କୋଉଠୁ ଏତେ ରୋଜଗାର କରିବି? ମୋ ସ୍ୱାମୀ ତ ଘରେ ବସିଲେ, ମତେ କାହିଁକି ପୈତୃକ ସମ୍ପତ୍ତିରୁ ଭାଗ ମିଳିବ ଯେ? ମତେ କିଛି ନ ମିଳୁ।
ଆରେ ତୋ ରୋଜଗାର କଥା କହ ସୁମି, ମୁଁ ତ କହିଛି ଭଞ୍ଜର ରିସର୍ଚ୍ଚ ୱାର୍କ ପାଇଁ ମୁଁ ତାକୁ ଟଙ୍କା ଦେବି। ତୁ କଣ ଆଜି କୋଉଠୁ କିଛି ରୋଜଗାର କରିନୁ କି?
ଆଜି 4 ଘଣ୍ଟା ଓଭର ଟାଇମ୍ କରିଛି, ହେଲେ ପଇସା ପତ୍ର କିଛି ନାହିଁ। ମାଲିକ ଏଇ ସାର୍ଟିଫିକେଟଟା ଦେଲେ, ମୁଁ ବନ୍ଧେଇକି ଆଣିଛି। ଦେଖନ୍ତୁ ବାପା।
ହଉ ହଉ ହଉ, ଏଇଟାକୁ ନେଇଯା, ଭଞ୍ଜର ଟେବୁଲ ଉପରେ ରଖିଦେବୁ, ସିଏ ଦେଖିଲେ ଖୁସି ହେବ।
ହଉ ଯା, ହଉ ତମେ ମାନେ ବି ସମସ୍ତେ ଯା। ଦିନ ଯାକ ବହୁତ ଖଟି ଖଟିକି ଆସିଛ, ଯା ଖାଇ ପିଇକି ଶୋଇଯା।
କଣ ଖାଇବେ? ଘରେ ପରିବା ନାହିଁ କି ଡାଲି ମସଲା କିଛି ନାହିଁ। ତମ ଟଙ୍କା ଖର୍ଚ୍ଚ କରିବା ପରୀକ୍ଷା ଶେଷ ହେବା ଦିନୁ କେହି ଗୋଟିଏ ହେଲେ ପଇସା ଖର୍ଚ୍ଚ କରୁନାହାନ୍ତି କି ମୁଁ ବଜାର ଯାଉନି। ସାନ ବୋହୂମା ଯୋଉ ବାଡ଼ିରେ ଦିଟା ପରିବା ଗଛ ଲଗେଇଥିଲେ, ସେଇଥିରୁ ଦି ଦିଟା ତୋଳି 4 ଦିନ ଚଳେଇ ଦେଲେ। ଏବେ ଆଉ କିଛି ନାହିଁ, କଣ ଖାଇବେ? ସେମାନେ ତାଙ୍କ ରୋଜଗାର ପଇସାକୁ ତକିଆ ତଳେ ଯାଇ ଶୋଇଯାଆନ୍ତି।
ହଉ ରେ ହଉ, ଠିକ ଅଛି। ମୁଁ ଆଜି ବିରିୟାନୀ ଖାଇକି ଆସିଛି, ମୁଁ ଆଉ ଖାଇବିନି।
ଗୋଟିଏ ନିହାତି ଗୋଟେ ସ୍ୱାର୍ଥପରଟା, ଆଉ ନିଜେ ବେଶ ଖାଇ ପିଇ ଚାଲି ଆସିଲା। ଆଜି ଆମ ଅଫିସରେ ଏତେ ଲାଭ ଯୋଗୁ ଗୋଟେ ଭୋଜିଟେ ହେଇଥିଲା, ମୁଁ ପେଟେ ଖାଇ ଦେଇ ଆସିଛି, ଆଉ କିଛି ନେଇ ଆସିଛି, ମୋ ଗାଡ଼ିରେ ଅଛି। ମକୁ ଯା ନେଇ ଆସିବୁ ଯା, ବାପା ଆଉ ଏମାନେ ସବୁ ଖାଇଦେବେ, ଯା ଯା ଯା।
ବାପା ଯାଉଥିଲେ ୟାର ଅଇଁଠା ଖାଇବା ପାଇଁ। ଆଉ ଏ ମକୁ, ତୁ ଗୋଟେ କାମ କର, ନେ ଏ 20 ଟଙ୍କା ନେ, ନନା ହୋଟେଲକୁ ଯାଇକିରି 4-6 ପଟ ରୁଟି ଆଉ ସେ କଖାରୁ ବୁଟ ତରକାରୀ କିଛି ନେଇ ଆସିବୁ, ଘରେ ସମସ୍ତେ ମିଶିକିରି ଖାଇବେ। ଆଜି ଆମ ଅଫିସ କାମ କରୁ କରୁ ଲଞ୍ଚ କଲା ବେଳକୁ 4ଟା ହେଇଗଲା। ମୁଁ ବି ବହୁତ ଖାଇଦେଇଛି, ମୋର ଆଉ ଭୋକ ନାହିଁ। ଠିକ ଅଛି, ଯାଇ ନେଇ ଆସିବୁ।
ଆଉ ସୁମି, ତୁ ବି ତ ଅଫିସରୁ କିଛି ଖାଇଦେଇ ଆସିଥିବୁ, ଯା ପେଟେ ପାଣି ପିଇ ଦେଇ ଶୋଇଯା ଯା।
ବାପା, ମୁଁ ତ ହେଲେ କିରାଣୀ ଲୋକ, ମତେ କିଏ କାହିଁ ଖାଇବାକୁ ଦବ ଯେ? ଯିଏ ଦବା ଲୋକ ତ ସିଏ ହାଙ୍ଗୁଡ଼େଇ ପଡେ, ଦିନ ରାତି ବସି ଖାଲି କବିତା ଲେଖିବ। ଖାଇବାକୁ କଣ ଦବ? କିଛି ଖାଇବାକୁ ଦେବେନି।
ଇଏ 20 ଟଙ୍କାରେ କେଇ ପଟ ରୁଟି ଆଣିବି, କେତେ ପ୍ଲେଟ କଖାରୁ ବୁଟ ତରକାରୀ ଆଣିବି?
ହେଲେ ଏ 200 ଟଙ୍କା ନେ, ସମସ୍ତଙ୍କ ପାଇଁ ରୁଟି ତରକାରୀ ନେଇ ଆସିବୁ, ଆଉ ମୋ ପାଇଁ ନରମ ଦେଖି ଚାରିପଟ ପୁରୀ ନେଇ ଆସିବୁ।
ବାପା, ଫେର ପୁରୀ? ବଜାର ଯିବା ଦରକାର ନାହିଁ।
ଆଉ?
ମୁଁ ସମସ୍ତଙ୍କ ପାଇଁ ଖିଚୁଡ଼ି, ଦହି ନଡ଼ିଆ ପାଚେଡ଼ି ଆଉ ଆଳୁଦମ ତିଆରି କରୁଛି।
ଓ।
ଭାଇନା, ନନା ସମସ୍ତଙ୍କୁ ଡାକ, ଆଜି କଦଳୀ ପତ୍ରରେ ଖାଇବା।
ହେଲେ ଏସବୁ କିଏ ଆଣିଲା? ମୁଁ ତ ବଜାର ଯାଇନି। ଆଚ୍ଛା, ତମେ ଏତେ ସବୁ କେତେବେଳେ ରାନ୍ଧିଲ ସାନ ବୋହୂମା?
ଆରେ ସେ ବୋଧେ ଖରା ବେଳେ ମାର୍କେଟ ଯାଇଛି ଆଉ ସବୁ ଜିନିଷ ଆଣିଛି। ଛି ଛି ଛି, ଏ ଶୁଣ, କାଲି ବଜାରକୁ ଯାଇ ଘର ପାଇଁ ମାଛ କର କରି ଅରୁଆ ସଉଦା ନେଇ ଆସିବୁ, ଆଉ କାହାଠୁ ଟଙ୍କାଟେ ହେଲେ ବି ମାଗିବୁନି, ମୋଠୁ ସବୁ ପଇସା ନେଉଛୁ।
କଷିଟାଏ ଧରିଲାନି ଗଛଟା କି ଅଥର୍ବ, ଟଙ୍କା ଗଛ ଫଳିଲାନି ଆଉ କେବେ ଫଳିବ। କଷିଟାଏ ଧରିଲାନି ଗଛଟା କି ଅଥର୍ବ, ଚାହିଁ ଚାହିଁ ମନ ମଲା କେବେ ଆଉ ଚାଖିବ, ଚାହିଁ ଚାହିଁ ମନ ମଲା କେବେ ଆଉ ଚାଖିବ, ଡାଳ ପତ୍ର ଶେଷେ ଗିଳି ଓରମାନ ମାରିବ, ଡାଳ ପତ୍ର ଶେଷେ ଗିଳି ଓରମାନ ମାରିବ, ଡାଳ ପତ୍ର ଶେଷେ ଗିଳି ଓରମାନ ମାରିବ।
ଡାକ୍ତର, ଆମକୁ ଯେମିତି ହେଲେ ଏ କାମ କରିବାକୁ ପଡ଼ିବ। ମନୀଷାର ଗର୍ଭପାତ କରିବାକୁ ପଡ଼ିବ। ମୁଁ କନ୍ୟା ସନ୍ତାନ ଚାହେଁ ନା।
ତୁମେ ଜାଣିଛ ତ କନ୍ୟାଦାନ କଲେ କେତେ ପୁଣ୍ୟ ହୁଏ, ଜାଣିଛ କି ନାହିଁ?
ମୋର ସେ ପୁଣ୍ୟ କରିବା ଦରକାର ନାହିଁ।
ପଇସା ପଇସା ହେଇ ଯେତିକି ପାପ କଲନି, ତାକୁ ଧୋଇବ କିଏ? ଏଇ ଝିଅ।
ପାପ ପୁଣ୍ୟର କଥା ପରେ, ଆଗକୁ କଣ ହବ ସେ କଥା କୁହ। ଆରେ ପୁଅ ନ ବାଢ଼ିଲେ ପିତୃପୁରୁଷ କଣ ପାଣି ପାଇବ ନା ଏ ଝିଅ ପାଣି ଦେଲେ ମୁଁ ମଲା ପରେ ପାଣି ପାଇବି?
କାହିଁକି ପାଇବନି? ଶ୍ରାଦ୍ଧ କର୍ମରେ ଶ୍ରଦ୍ଧା ନିଷ୍ଠା ଦରକାର। ପୁଅର ମନ ଚଗଲା, ଝିଅରେ ଏସବୁ ଗୁଣ ବେଶୀ। ଝିଅ ପିଣ୍ଡ ବାଢ଼ିଲେ ପିତୃପୁରୁଷ ଆଗ୍ରହରେ ପାଇବେ।
ଓହୋ, ଏତେ କଥାରୁ ମତେ କଣ ମିଳିବ? ମୁଁ ଝିଅକୁ ବାଡ଼ି ପକେଇ ଜଗି ପାରିବି?
ଆରେ ଝିଅଟାକୁ ଗୋଟେ ଓନି ଗାଈ ଜଗିବ କାହିଁକି?
ନାଇଁ ଡାକ୍ତର, ଏ ସମାଜରେ ଗୋଟେ 3 ବର୍ଷର ଝିଅ ବଳାତ୍କାରର ଶିକାର ହୁଏ, ଆଉ ଗୋଟେ 5 ବର୍ଷର ଝିଅକୁ ବି ବିଚ୍ ରାସ୍ତାରେ ଦୁଷ୍କର୍ମ କରାଯାଏ। ଆଉ ଦୁଷ୍କର୍ମକାରୀକୁ କେବଳ ଦାୟୀ କରି ଏ ସମାଜ କନ୍ୟାର ପିତାମାତାକୁ କେଇଟା ଟଙ୍କା କ୍ଷତିପୂରଣ ଦେଇଦିଏ ଆଉ ତାର କର୍ତ୍ତବ୍ୟ ଶେଷ କରିଦିଏ। ହେଲେ ଶେଷ ପରିଣାମ ଭୋଗ କରେ କିଏ? ଆତ୍ମହତ୍ୟା କରେ କିଏ? ସେଇ ଝିଅ ଆଉ ତାର ପିତାମାତା। ନା ନା, ମୁଁ କାଦୁଅକୁ ଯିବିନି କି ଗୋଡ଼ ଧୋଇବିନି। ଏ ଧରା ପୃଷ୍ଠକୁ ଆସିବା ଆଗରୁ ତାକୁ ଶେଷ କରିଦେବି। ହଁ।
ତମେ ଗୋଟେ କାମ କର ବଟ ବାବୁ, ଖାଲି ଝିଅଟାକୁ କାହିଁକି, ତା ମାକୁ ବି ବିଦା କରିଦିଅ। ଆଉ ତମେ ବିଡ଼ା ବିଡ଼ା ଟଙ୍କା ପରେ ଶୁଅ, ମୁଁ ଯାଉଛି। ଆରେ କୁହ, କାହିଁ କହୁଛ?
କଣ ହେଲା ବଟବାବୁ, ମତେ ଡକେଇଲେ? ବାପାଙ୍କ ଦେହ ଠିକ ଅଛି ତ?
ଆରେ ବାପା ଠିକ ଅଛନ୍ତି, ଏବେ ତମେ ବଟ ବାବୁଙ୍କୁ ଠିକ କର।
ତମର ପୁଣି କଣ ହେଲା? ତମ ଗୋଷ୍ଠୀଟା ଆଣିଦେଲ।
ଆରେ ୟାଙ୍କ ଗୋଷ୍ଠୀରେ କିଛି ନାହିଁ, ୟାଙ୍କ ସ୍ତ୍ରୀଙ୍କ ଗୋଷ୍ଠୀ ଦେଖ।
ଶୁଣନ୍ତୁ ଜ୍ୟୋତିଷ, ମୋ ସ୍ତ୍ରୀର ଗର୍ଭରେ କନ୍ୟା ଭ୍ରୂଣ ଅଛି, ତାକୁ ଆମେ ନଷ୍ଟ କରିବାକୁ ଚାହୁଁଛୁ।
ଆରେ ସେ ବଟ ବାବୁ ଚାହୁଁଛି, ଆରେ ମତେ କଣ ଅନେଇଛ ମ?
ଏ ଡାକ୍ତର ବାବୁ କହିଛନ୍ତି ନା?
ନା ମ, ମୁଁ କାହିଁ କିଛି କହିବି?
ତାଙ୍କ ଗର୍ଭରେ ଝିଅ ଅଛି ବୋଲି ସେ କେମିତି ଜାଣିଲେ?
ଶୁଣନ୍ତୁ ଜ୍ୟୋତିଷ, ଆପଣ ମୋ ସ୍ତ୍ରୀକୁ କହିବେ ତାର ଗର୍ଭରେ ଏକ ବିକୃତ ଭ୍ରୂଣ ଅଛି, ସେଥିପାଇଁ ନଷ୍ଟ କରାଯିବା ନିହାତି ଜରୁରୀ, ନଚେତ୍ ମାର ଜୀବନ ପ୍ରତି ବିପଦ ଅଛି। ବାସ୍।
ଆଉ ମୁଁ କାହିଁ ମିଛ କହିବି? ନା, ମୁଁ ମିଛ କହିପାରିବିନି।
ଶୁଣନ୍ତୁ, ମୁଁ ଡାକୁଛି, ଠିକ ଏଇଆ କହିବେ। ଡାକିଲି। ମନି,
ଆରେ ଏଇଠି ରହିଲେ ମୋ ପାଟିରୁ ସତ କଥାଟା ବାହାରି ପଡେ।
ମନି,
ମୁଁ ଯାଉଛି।
ଜ୍ୟୋତିଷ ତମ ଜାତକଟା ଆଣ, ଜ୍ୟୋତିଷ ମାସ ଦେଖିବେ ପୁଅ ହବ କି ଝିଅ ହବ ସେ କହିଦେବେ।
ଆଗରୁ ଜାଣିବା ମୋର ଦରକାର ନାହିଁ।
ଦେବୀ, ତୁମ ଗର୍ଭରେ ଏକ ବିକୃତ ଭ୍ରୂଣର ସଞ୍ଚାର ହେଉଛି। ନଷ୍ଟ ନ କଲେ ତୁମ ଜୀବନ ପ୍ରତି ମଧ୍ୟ ବିପଦ।
କଣ ହଉଛି? ସାନ ବୋହୂ ମା ରୁଷିଛି, ଆମ ସାନ ବୋହୂ ମା ରୁଷିଛି, ଏ ବାପ ଘର ଯିବ ବୋଲି, ବାପ ଘର ଯିବ ବୋଲି ଗୋଡ଼ କାଢି ବସିଛି। ସାନ ବୋହୂ ରୁଷିଛି, ସାନ ବୋହୂ ରୁଷିଛି, ଆମ ସାନ ବୋହୂ ରୁଷିଛି।
ଆରେ କିଆଁ ଯିବ ବାପ ଘରେ, ତାକୁ ମୁଁ ପଚାରେ, ମୋର କଥା କଥାରେ ବାପକୁ କିଏ ଭୁଲିଛି।
ସାନ ବୋହୂ ରୁଷିଛି, ସାନ ବୋହୂ ରୁଷିଛି, ଆମ ସାନ ବୋହୂ ରୁଷିଛି।
ଧାଇଁ ଧାଇଁ କୁହେ ମୋର ବାପକୁ ଗଲେ ପାଚୋର, ଟଙ୍କା ଗଛ ଝାଙ୍କି ଦେ ଫଳ ଗୁଡ଼ା କହୁଛନ୍ତି।
ସାନ ବୋହୂ ରୁଷିଛି, ସାନ ବୋହୂ ରୁଷିଛି, ସାନ ବୋହୂ ରୁଷିଛି।
ସୁନା ନାକି ବୋହୂ ମୋର ଛାଡ଼ିଗଲେ ଘର ଦ୍ୱାର, ଶ୍ରୀହୀନ ହବ ପୁର, ପାରିବିନି ମୁରୁଚି, ପାରିବିନି ମୁରୁଚି।
ଏ ସାନ ବୋହୂ ରୁଷିଛି, ସାନ ବୋହୂ ରୁଷିଛି, ଏ ବାପ ଘର ଯିବ ବୋଲି, ଏ ବାପ ଘର ଯିବ ବୋଲି ଗୋଡ଼ ଟେକି ବସିଛି। ସାନ ବୋହୂ ରୁଷିଛି, ସାନ ବୋହୂ ରୁଷିଛି, ସାନ ବୋହୂ ରୁଷିଛି।
ଏ ବାପୁ, ଆରେ ଡାକ ଡାକ, ବୋହୂକୁ ଡାକ।
ହଁ ବାପା, ମୁଁ ଯିବି।
ଏ କାହିଁକି ରେ ମା?
ଏଇଠି ରହିଲେ ମୋ ପିଲାକୁ ବିପଦ, ମତେ ବିପଦ।
ହଁ ବୁଢା ବାବୁ, ଏଇ କଥା କହୁଥିଲେ ବଟ ବାବୁ।
ଏ କଣ କହୁଥିଲା ସେଇଟା?
କୁଆଡେ ଗୋଟେ।
ହଁ, କହ କହ, ଲାଜ କରନା କି ଭୟ କରନା, କହ କହ, ହଁ କହ।
ବଟ ବାବୁ କହୁଥିଲେ ଗର୍ଭ ନଷ୍ଟ କରିବା ପାଇଁ କୁଆଡେ ଗୋଟେ ବେତାଳ ପିଲାଟା ତା ଗର୍ଭରେ ଅଛି, ତାର ସତ୍ୟାନାଶଟା କୁଆଡୁ ଆସିଛି।
ଏ ଚୁପ୍ କର ମକୁ, ତୁ ନିହ ଭାବନି, ମୁଁ ସବୁ ଜାଣିଛି, ଡାକ୍ତର ମତେ ସବୁ କହିଛି।
କଣ କହିଛନ୍ତି?
ସୁନ୍ଦରୀ ନାତୁଣୀ ମୋର ଆସୁଅଛି ଆମ ପୁର, ସୁନ୍ଦରୀ ନାତୁଣୀ ମୋର ଆସୁଅଛି ଆମ ପୁର, ନେହୁରା ଗୁହାରି ମୋର ଶୁଣିଛନ୍ତି ମୋ ଠାକୁର, ନେହୁରା ଗୁହାରି ମୋର ଶୁଣିଛନ୍ତି ମୋ ଠାକୁର।
ସତରେ ବାପା, ଡକ୍ଟର ଅଙ୍କଲ ଏଇ କଥା କହିଛନ୍ତି?
ଆରେ ମା, ନାରୀ ହଉଛି ପ୍ରକୃତିର କମନୀୟ କୃତି। ସେ ଦେବୀ ଆମ ଘରକୁ ଝିଅଟିଏ ଆସିଲେ ଆମ ଘର ସ୍ୱର୍ଗ ପାଲଟିଯିବ। ମୁଁ ତାକୁ ସ୍ୱାଗତ କରୁଛି ରେ ମା, ସ୍ୱାଗତ କରୁଛି।
ବାପା, ମୋ ମନ ଆଜି ଭାରି
ହଁ।
ମୁଁ ଯିବି, ରସଗୋଲା ଆଣିବି।
ଯା, ଯା, ନେ ନେ ନେ। ଶୁଣ, ମୋ ପାଇଁ ଦି ପଟ ପୁରୀ ବି ନେଇ ଆସିବୁ।
ବାପା, ଫେର ପୁରୀ?
ବାପା, ତମ ଗେଲେଇ ବୋଉର ପ୍ରୋବ୍ଲେମ ହେଇଛି।
ହଁ, ମୁଁ ଜାଣିଛି, ମକୁ ମତେ ସବୁ କହିଛି।
ମକୁ, ତୁ ବାପାଙ୍କୁ କଣ କହିଛୁ?
ସେଇ କଥା, ପ୍ରୋବ୍ଲେମ।
ଆମକୁ ତାର ଗର୍ଭ ନଷ୍ଟ କରିବାକୁ ପଡିବ,
ନହେଲେ ମାକୁ ବିପଦ।
ଠିକ ଅଛି, ତାହେଲେ ମନି ତା ବାପ ଘରକୁ ଯାଉ, ମୁଁ ସମୁଦିଙ୍କି ସବୁ କଥା ବୁଝେଇକି କହିବି, ସେ ସେଠି ସବୁ କାମ ସାରିଦେବେ। ଆଉ ସେଠି ନା ଭଲ ଭଲ ଗାଇନି ସ୍ପେଶାଲିଷ୍ଟ ଅଛନ୍ତି।
ଏଇଠି ତାର ଅପରେସନ ହବ। ଏଇଠି ମୋର ଚିହ୍ନା ଜଣେ ଡାକ୍ତର ଅଛନ୍ତି, ଏଇଠି ହବ ଅପରେସନ କେସ୍, ନହେଲେ ଇନଫେକ୍ସନ ହବାର ଚାନ୍ସ ଅଛି।
ଆରେ ମୂର୍ଖ, ଆମ ଘରେ କିଏ ସ୍ତ୍ରୀ ଲୋକ ଅଛି?
କୋଉଠି ଅଛି?
ତମେ ତ ତା ଚାକିରିକୁ ନେଇ ଦିନ ରାତି ମନି ପାଖରେ ଅତି କମ ଗୋଟାଏ ମାସ ତ ଗୋଟେ ମାଇପି ଲୋକ ରହିବା ଦରକାର।
ରହିବା କଥା।
ହଁ ବାପା, ମୁଁ ସେଇଠି ଅପରେସନ କରିବି, ପାଖରେ ବୋଉ ଥିବ।
ନା ନା, ତାର ଏଇଠି ହବ, ଏଇଠି କରିଦବା।
ତୋର କଣ ଆଜି କୋଉଠୁ କିଛି କମେଇବାକୁ ନାହିଁ? ଯାଉନୁ ତୁ ବାହାରେ ମନି, ତୁ ବ୍ରଜ ସାଙ୍ଗରେ ତୋ ବାପ ଘରକୁ ଯିବୁ, ସେଇଠି 7 ମାସ ରହିବୁ, ଖାଇ ପିଇ ପୁରା ସୁସ୍ଥ ହେଇକି ଫେରିବୁ।
ନା ନା, ମୁଁ ତାକୁ ନେଇକି ଯିବି, ସିଏ ମୋ ସାଙ୍ଗରେ ଯିବ। ହଁ।
ନାଇଁ ବାପା, ଥାଉ। ବ୍ରଜ ଭାଇଙ୍କ ସାଥିରେ।
ଆଉ ତୁ ଯାଉନୁ, ଏଠି ଠିଆଟା କାହିଁକି? ଯା।
ହଁ, ଯାଉଛି।
ଯା।
ହଉ, ଦେଖିବା।
କଣ କହିଲୁ? ଦେଖିବୁ? ଦେଖିବୁ? ଆରେ ମୋ ବୋଉକୁ କଣ ତୁ ଏମିତି ଧମକେଇଲୁଣି? କହିଲା ଦେଖିବ। ଆରେ ହଁ।
ବାପା, ମତେ ଡର ଲାଗୁଛି।
କାହିଁକି ରେ ମା?
ଆମ ଘରକୁ ବି ଯାଇକି ପହଞ୍ଚିଛି। ଆଉ ବାପା ବୋଉକୁ ଇଆଡୁ ସିଆଡୁ କହି ନେଇ ଆସିବେ। ଆଉ କୋଉଠି ହେଲେ ବି ମୋ ଅପରେସନ କରେଇଦେବେ।
ନା, ତୁ ଜମା ବ୍ୟସ୍ତ ହନି ମା ମନିଆ, ତୋର ସବୁ ଦାୟିତ୍ୱ ମୋ ଉପରେ, ତୋ ପିଲାର ବି ଦାୟିତ୍ୱ ମୋ ଉପରେ। ମୁଁ ସମୁଦିଆଣିଙ୍କୁ ଏମିତି କଥା କହିଦେବି ଯେ ସିଏ ଆମ ଏ ବଟିଆଟାକୁ ଘରେ ପୁରେଇ ଦେବେ।
କିଏ ଜାଣି ଇଏ ଝିଅଟାକୁ ଏମାନଙ୍କର ଏତେ ଭୟ କାହିଁକି? ବାପା ଗୁଡାକ ଏ କନ୍ୟା ରତ୍ନକୁ କଣ ବୋଲି ଭାବୁଛନ୍ତି କି?
ବଟିଆକୁ କାମ ଧନ୍ଦା ଚକ୍କରରେ ଏମିତି ପୁରେଇ ଦେବି ଯେ ସିଏ ଆମ ମନିଆ କଥା ଭୁଲିଯିବ।
ବାପା, କଣ କହିଲେ? ସେ ମତେ ଭୁଲିଯିବେ?
ଯାଉନ ବୋଉମା, କଥାରେ ନାହିଁ, ଢମଣା ଢମଣା।